ମିଡିଆକୁ ଆସୁଥିବା ସୁଶାନ୍ତଙ୍କ ରେକର୍ଡିଂ ବାଇଟ୍କୁ ନେଇ ଚର୍ଚ୍ଚା। କେତେବେଳେ କ'ଣ କହିଦେଉଛନ୍ତି ସୁଶାନ୍ତ ସିଂ, କେତେବେଳେ ପୋଲିସକୁ ଆଟାକ୍ ତ ଆଉ କେତେବେଳେ ହିନ୍ଦୀ ଡାଇଲଗ୍। ସେପଟେ ବିଜେପି କହୁଛି ସୁଶାନ୍ତଙ୍କୁ ଡରୁଛି ପୋଲିସ। ବିରୋଧ ପ୍ରଦର୍ଶନ କରି ଦଳ କହୁଛି ସୁଶାନ୍ତଙ୍କୁ ବାନ୍ଧି ଦିଅ। ପ୍ରଥମେ ଆମେ ଟିକେ ଶୁଣିନେବା ସୁଶାନ୍ତ ସିଂଙ୍କ ମୋବାଇଲରୁ ଆସିଥିବା ବାଇଟ୍କୁ, ତାପରେ ଆମେ ବିଜେପିର ଦାବି ନେଇ ଆଲୋଚନା କରିବା।
तुम लाख कोशिश कर लो भाजपा वालों हमें बदनाम करने की, जब जब हम बिखरे हैं दोगुनी रफ्तार से निकले। ଦେଖନ୍ତୁ, ପୋଲିସ ମିସ୍ ଇନଫର୍ମେସନ ଯାଇକିରି ଯୋଉ ମାନେ ହେଇଥିଲା, ଯୋଉଥିପାଇଁ ଉତ୍ତେଜନା ହେଲା, ବରଂ ମୁଁ ସେ ଉତ୍ତେଜନାକୁ ପ୍ରଶମିତ କରିଛି ଏବଂ ଯେଉଁଟା ପବ୍ଲିକ ଉତ୍ତେଜ ଦେଇକିରି ଥିଲେ ତାଙ୍କୁ ସମାଧାନ କରିଛି। ଥାନାକୁ ଯିଏ ସେ ମୋତେ ବି କହିବାକୁ ଇଏ ଲାଗୁଛି, ସବୁ ମଦ ପିଇକିରି ତାର ଷ୍ଟାଫ୍ ଏବଂ ସମସ୍ତେ ଯାଇଥିଲେ, ଯେଉଁଥିପାଇଁ ଉତ୍ତେଜନା କ୍ରିଏଟ୍ ହେଇଛି। ସେଠି ଗୋଟେ ପିକନିକ୍ କରିବାକୁ ଯାଇଥିଲେ, ଯେହେତୁ ଡ୍ୟାମ୍ ଏରିଆ ଏବଂ ମିସ୍ ଇନଫର୍ମେସନ୍ ଯାଇକିରି ସେଠି ବନ୍ଧୁକ ଟାଣିକିରି ଦାଦାଗିରି କରୁଛି ପୋଲିସ, ଯେଉଁଥିପାଇଁ କି ପବ୍ଲିକ ଉତ୍ତ୍ୟକ୍ତ ହେଇଛନ୍ତି।
ବିଜେପିର ଘନ ଘନ ଆକ୍ରମଣରେ ସୁଶାନ୍ତଙ୍କ ଏଭଳି କାଉଣ୍ଟର ବାଇଟ୍, ଆଉ ଏସବୁ ବାଇଟ୍ରୁ ଜଣାପଡ଼ୁଛି ସୁଶାନ୍ତଙ୍କର କୌଣସି ଭୁଲ ନାହିଁ, ସବୁ ଭୁଲ ପୋଲିସ ବିଭାଗର। ସେପଟେ ଏହି ଘଟଣାକୁ ନେଇ ପୋଲିସର ମଧ୍ୟ ସେମିତି କୌଣସି ଆଖି ଦୃଶିଆ ପଦକ୍ଷେପ ନାହିଁ। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସର ଆକ୍ସନକୁ ନେଇ ସନ୍ଦେହ ସୃଷ୍ଟି କରିଛି ବିଜେପି। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କେବଳ 6 ଜଣଙ୍କୁ ଗିରଫ କରି ବସି ପଡ଼ିଛି ପୋଲିସ। ଏହି ଘଟଣାରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ହାତ ଥିବା ନେଇ ତାଙ୍କୁ ଗିରଫ କରିବା ଦାବିରେ ବିଜେପି ନେତା ଓ ହଜାର ହଜାର କର୍ମୀ ବରଗଡ଼ ନିଶାମଣି ପଡ଼ିଆରୁ ବାହାରି ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ।
ଆମର ଗୋଟିଏ ଦାବି ଅଛି ଯେ କାହିଁକି ଏତେ ଘଟଣା ଘଟିଲା ପରେ ସୁଶାନ୍ତ ସିଂ ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ ସେଠିକି ଯାଇଥିଲି, ଯେ ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ନିଶ୍ଚିତ ଭାବରେ କେବଳ ବରଗଡ଼ରେ ନୁହେଁ, ଆଜି ଏଇ ବରଗଡ଼ରୁ ଏ କଥା ଆରମ୍ଭ ହେଲା, ଏ କଥା ସାରା ଓଡ଼ିଶାରେ ବ୍ୟାପିବ।
ସେପଟେ ଆଜି ସୁଶାନ୍ତଙ୍କ ପାଇଁ ଡିଫେଣ୍ଡ କରିବାକୁ ଆଗେଇ ଆସିଛନ୍ତି ବରିଷ୍ଠ ବିଜେଡି ନେତା ଏୟୁ ସିଂଦେଓ। ସମ୍ପୂର୍ଣ୍ଣ ଆଇନର ଶାସନ ଭିତରେ ରାଜ୍ୟ ଚାଲୁଛି। ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାହା ସବୁ ଭୁଲ କଥା। ନିର୍ବାଚନ ବର୍ଷ ରହିଥିବାରୁ ଏଭଳି କଥା ସବୁ ଉଠାଯାଉଛି, ଏହା ଠିକ୍ ନୁହେଁ। ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ଆଉ ସେହି ବ୍ୟବସ୍ଥା ଭିତରେ ଶାସନ ପ୍ରଶାସନ ଚାଲିଛି ବୋଲି କହିଛନ୍ତି ଏୟୁ ସିଂଦେଓ।
ପୁରା ଆଇନ ଶାସନ ଚାଲୁଛି, କିଛି ନାହିଁ, ବେକାର କଥା, ସବୁ ବେକାର କଥା। This is election year, ଏରକମ ସବୁ କଥା ଉଠିବ, ବାଜେ କଥା ଉଠିବ, that is not correct. Democracy is there, democracy will remain.
ତେବେ ଆଗକୁ ଏହି ପରିସ୍ଥିତିର ଗତି କୁଆଡ଼େ ଯାଉଛି ତାହା ଦେଖିବା କଥା। Bureau report, Odisha reporter.